ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଭଗବାନଙ୍କ ଶୁଦ୍ଧ ମାତୃପ୍ରେମକୁ କିପରି ନିଜ ଆଡ଼କୁ ଆକର୍ଷିତ କରିପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ବୁଝାଇ ଦେଇଛନ୍ତି, ଯଦ୍ୱାରା ଆମେ ନିଜ ଜୀବନକୁ ପରିବର୍ତ୍ତିତ କରିପାରିବା। ପବିତ୍ର ଗ୍ରନ୍ଥ ଗୁଡ଼ିକୁ ପୂଜା କରାଯାଏ, ତା ଉପରେ ଫୁଲ ପକାଯାଏ, ଏପରିକି ଖାଦ୍ୟକୁ ପବିତ୍ର କରିବା ପାଇଁ ସେହି ବହି ଆଗରେ ଅର୍ପଣ କରାଯାଏ। ତା ଆଗରେ ତୁରୀ ଓ ବାଜା ବଜାଇ ରାସ୍ତାରେ ନିଆଯାଏ। କିନ୍ତୁ ସେଗୁଡ଼ିକୁ ପଢିବା, ସେଥିରେ ଥିବା ବିଷୟକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେଥିରୁ କିଛି ଅଭ୍ୟାସରେ ପରିଣତ କରିବା ଅଧିକାଂଶ ଲୋକଙ୍କ ପାଇଁ ଏକ ଅସମ୍ଭବ ବ୍ୟାପାର ହୋଇଥାଏ। ସେ ବହି ଗୁଡ଼ିକରେ ଲେଖାଯାଇଥିବା ବିଷୟରେ ମୁଁ ତୁମମାନଙ୍କୁ ମାତ୍ର ଗୋଟିଏ ବିଷୟ କହିବି, ତେବେ ତୁମେମାନେ ଏହାକୁ ପାଳନ କରିବାକୁ ସଂକଳ୍ପବଦ୍ଧ ହୁଅ। ଅନ୍ୟମାନଙ୍କ ଭିତରେ ଭୁଲ ଖୋଜିବାକୁ ଆଦୌ ପ୍ରୟାସ କର ନାହିଁ। ପର ଦୂଷଣ ଅର୍ଥାତ୍ କୁତ୍ସା ରଟନା ଏବଂ ପର ହିଂସାକୁ ଅର୍ଥାତ୍ ଅନ୍ୟକୁ ଆଘାତ ପହଞ୍ଚାଇବା ତ୍ୟାଗ କର। କାହାକୁ ନିନ୍ଦା କର ନାହିଁ କିମ୍ବା ଈର୍ଷାନ୍ୱିତ ହୁଅ ନାହିଁ। ତୁମର ସ୍ୱଭାବ ଏବଂ ବାର୍ତ୍ତାଳାପ ସଦାବେଳେ ସୁମଧୁର ରଖ। ତୁମ କଥାବାର୍ତ୍ତାକୁ ଭକ୍ତି ଓ ନମ୍ରତାରେ ପୂର୍ଣ୍ଣ କରି ରଖ। ପ୍ରେମ ସହିତ, ପ୍ରେମ ଭିତରେ ଏବଂ ପ୍ରେମ ପାଇଁ ଜୀବନ ନିର୍ବାହ କର। ତାହେଲେ ପ୍ରେମ ସ୍ୱରୂପ ଭଗବାନ ତୁମେ କିଛି ନ ମାଗିଲେ ମଧ୍ୟ ତୁମର ଆବଶ୍ୟକତା ଅନୁଯାୟୀ ସବୁକିଛି ପ୍ରଦାନ କରିବେ। ସେ ହେଉଛନ୍ତି ସେହିପରି ମାତା, ଯିଏ ପିଲାକୁ ଖାଇବାକୁ ଦେବା ପାଇଁ ତାର କାନ୍ଦ ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ନାହିଁ। ତାଙ୍କର ପ୍ରେମ ଏତେ ବିଶାଳ ଏବଂ ଗଭୀର ଯେ ସେ ତୁମର ଆବଶ୍ୟକତାକୁ ପୂର୍ବାନୁମାନ କରି ସହାୟତା ନିମନ୍ତେ ତୁମ ପାଖରେ ପହଞ୍ଚି ଯାଇଥାନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 13 ତାରିଖ 1965 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏପରି ଏକ ସ୍ଥିତିରେ ପହଞ୍ଚିବା ପାଇଁ ପ୍ରୟାସ କର ଯେତେବେଳେ କେବଳ ତାଙ୍କର ଇଚ୍ଛା ହିଁ କାର୍ଯ୍ୟକାରୀ ହେବ ଏବଂ ତୁମେ କେବଳ ତାଙ୍କର ହାତର ଏକ ଉପକରଣ ହୋଇ ରହିବ। ଜୟ ସାଇରାମ।